ମାନେ ଆକ୍ଚୁଆଲି ଗଡ଼୍ସ ଗ୍ରେସ୍ କି କହିପାରିବେ କି ଗଡ଼ର ଗୋଟେ ବ୍ଲେସିଂସ୍ କି ମୋତେ, ମୁଁ ସବୁବେଳେ ଛୋଟ କ୍ୟାରେକ୍ଟର୍ସ ବେଶୀ କରିଛି। ସେଇ ଛୋଟ କ୍ୟାରେକ୍ଟର କଲା ପରେ ବି ଲୋକମାନେ ଯଦି ମୋ କ୍ୟାରେକ୍ଟର ଖୋଜିକି ଗୋଟେ ଆପ୍ରିସିଏଟ୍ କରିଛନ୍ତି, ମୁଁ ସବୁବେଳେ ଏ ଜିନିଷ ପାଇଁ ଗୋଟେ ଋଣୀ ରହିବି, ମାନେ ଅଡ଼ିଏନ୍ସ ପାଇଁ। ଆଣ୍ଡ ଏଇ ଫିଲ୍ମଟା ଗୋଟେ one of the major character, and ମୁଁ ଏଥିରେ ଚାହୁଁଛି କି ଅଡ଼ିଏନ୍ସ ମାନେ ଆସିକି ଆଟଲିଷ୍ଟ ଥରେ ଦେଖନ୍ତୁ। ମୁଁ ଏଇଟା କହିବିନି କି ଯେମିତି ମୁଁ ବାରମ୍ବାର କୁହେ କି ଭଲ କି ଖରାପ ତ ଏଇଟା ଅଡ଼ିଏନ୍ସଙ୍କ ଚଏସ୍, କାହିଁକି ଆମେ ଫିଲ୍ମ ବନେଇ ପାରିବୁ ଆଜ୍ ଏ କ୍ରିଏଟିଭ୍ ପର୍ସନ୍, କିନ୍ତୁ ଅଡ଼ିଏନ୍ସ ଯଦି ଆକ୍ସେପ୍ଟ କରିଦେବେ ତାହେଲେ ସେଇ ଗୋଟେ ନୋ ୱେର୍ରୁ ସମ୍ ୱେର୍ ପହଞ୍ଚାଇବାର ଦାୟିତ୍ୱ ଅଡ଼ିଏନ୍ସ ରହିଥାଏ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଅଡ଼ିଏନ୍ସ ଆସିକି ପ୍ଲିଜ୍ ଦେଖନ୍ତୁ, ଏ ଫିଲ୍ମଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏ ଫିଲ୍ମର ଯେଉଁ କହନ୍ତି ନା କି ଗୋଟେ ଅପଡେଟେଡ଼ ଜିନିଷ, ଲାଇଫ୍ରେ ଅପଡେଟ୍ ହେବାଟା ବହୁତ ନିହାତି ଦରକାର। ଯଦି ଆଜି ଆମେ ନର୍ମାଲ୍ ରହୁଛେ ଆଉ କାଲି ଯଦି ଅପଡେଟ୍ ହେଉଛେ, ସେଇ ଅପଡେଟ୍ଟା ବହୁତ ଭ୍ୟାଲ୍ୟୁ କରେ, ବହୁତ ମ୍ୟାଟର୍ କରେ। ସୋ ମୁଁ ଏତିକି କହିବି କି ଫିଲ୍ମଟା ଆସିକି ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ରିଲେଟେବଲ୍ ଲାଗିବ। ଆଣ୍ଡ ଏମିତି ବି କହିପାରିବେ କି ଗୋଟେ ଗୋଟେ ଚରିତ୍ର ଆପଣଙ୍କୁ ପୁରା କନେକ୍ଟ ହେଇଯିବ, ଯେଉଁଟାକି ଆପଣ ଫିଲ୍ କରିବେ ଯେତେବେଳେ କେବେ ଅନଫିଲ୍ଡ ପହଞ୍ଚିବେ କି ଆପଣଙ୍କ ସାଙ୍ଗେ ଲାଇଫ୍ କିଛି ଏମିତି ଅଗଡ଼ମ ତିଗଡ଼ମ ହେବ, ତ ସେତିକିବେଳେ ଆପଣ ଫିଲ୍ କରିବେ କି ରାଇଟ୍ ୟାର, ଏଇଟା ଠିକ୍ ଶୋ କରାହେଇଥିଲା। ମୁଁ ଆକ୍ଚୁଆଲି ଯାଯାବର 2.0 ପାଇଁ ମୁଁ ବହୁତ ଦିନଠୁ ଅପେକ୍ଷା ଥିଲା। ଏଇଟା ଦେଢ଼ ବର୍ଷଠୁ ଆମେ ସୁଟ୍ କରିକି ବସିଲେଣି। ଆଣ୍ଡ ଏଇ ଫିଲ୍ମ ପାଇଁ ଅପେକ୍ଷା ଏଇଥିପାଇଁ ଅଛି କାହିଁକି ଯେହେତୁ ମୁଁ କହିଲି କି ଏଇ ଫିଲ୍ମ ପାଇଁ ମୁଁ କ୍ୟାରେକ୍ଟରାଇଜେସନ୍ ଉପରେ ବହୁତ କାମ କରିଛି। ମାନେ କ୍ୟାରେକ୍ଟରାଇଜେସନ୍ ଇନ୍ the sense, ସମସ୍ତେ କହନ୍ତି ନା କି ମୁଁ ଏଇ କ୍ୟାରେକ୍ଟର ପାଇଁ ଏଇଆ କଲି, ମୁଁ ଖରାରେ ବସିକି ଟ୍ୟାନ୍ କଲି, ଏଗୁଡ଼ା କିଛି ନାହିଁ। କ୍ୟାରେକ୍ଟରାଇଜେସନ୍ ପାଇଁ ଗୋଟେ ମେଣ୍ଟାଲ୍ ସେଟଅପ୍ ବି ଥାଏ। ତ ମୁଁ ମେଣ୍ଟାଲ୍ ସେଟଅପ୍ରେ କରିକି ନିଜ କ୍ୟାରେକ୍ଟରକୁ ବହୁତ ବାଉଣ୍ଡ୍ରିଜ୍ ଦେଇଛି, ମାନେ ହାତ ଗୋଡ଼ ହଲେଇବିନି, କଥାର ୱାର୍ଡ଼ସ୍ ପର୍ ମିନିଟ୍, ବହୁତ କିଛି ଉପରେ କାମ କରାହେଇଛି। ସେଇଟା ଆପଣମାନେ ଦେଖିକି ଆସିକି କହିବେ, କାହିଁକି ନହେଲେ ମୁଁ ବେଶୀ କହିଦେବି। ଆପଣ ଆସିକି ଦେଖିକି କୁହନ୍ତୁ, ଯଦି ଭଲ ଲାଗିଲା ଯେଉଁଟା ମୁଁ କହୁଛି, ଯଦି କନେକ୍ଟ ହେଉଛି ୱେଲ୍ ଆଣ୍ଡ ଗୁଡ୍, ଯଦି ନ ହେଉଛି we will try next. ଟିଜରରେ ହିଁ କୁହାହେଇଛି କି ଶ୍ରୀରାମ ପଣ୍ଡା ସୁପରଷ୍ଟାର। ସୋ ଏଇଟା ଆପଣ ଜାଣିପାରୁଥିବେ କି ନାଇଣ୍ଟିଜ୍ର ଟଚ୍ ଥାଇପାରେ ନ ଥାଇପାରେ ମୁଁ ଜାଣିନି, କିନ୍ତୁ ନାଇଣ୍ଟିଜ୍ର ଯେଉଁ ମାସ୍, ହଁ, ମାସ୍ ଅଡ଼ିଏନ୍ସ ଯେଉଁ ଆସି ଆଟ୍ରାକ୍ଟ କରିପାରୁଥିଲେ ଆକ୍ଚୁଆଲି, ତ ସେଇ ଯେଉଁ ଆଟ୍ରାକ୍ସନ୍ଟା ଅଛି ସେତିକି ମୋ ହିସାବରେ କାଫି ଅଛି। ଆସିକି ଦେଖନ୍ତୁ, ଆମେ ଅଛୁ, ଆମେ ନିଜର ବେଷ୍ଟ ତ ଦେଇଛୁ, ଚେଷ୍ଟା କରିଛୁ। ଏଇଟା ଗୋଟେ ପ୍ରମୋସନାଲ୍ ଗୋଟେ ଷ୍ଟ୍ରାଟେଜି, କିନ୍ତୁ ଏଇଟା କିଛି ଏମିତି ବେସିକ୍ ଫୋକସ୍ ନାହିଁ, କାହିଁକି ମୋତେ ଏତିକି କନେକ୍ସନ୍ ଅଛି କି ମୁଁ ଷ୍ଟାର୍ଟିଂରୁ ବହୁତ ଅନେଷ୍ଟି ଆଣ୍ଡ ମୋ ଇଣ୍ଟେନସନ୍ ସବୁବେଳେ କ୍ଲିୟର୍ ରଖେ। ଆଜ୍ ଆନ୍ ଆକ୍ଟର, ମୁଁ ଟ୍ରେଣ୍ଡ ଆକ୍ଟର, ତ ମୁଁ ବହୁତ ଇଣ୍ଟେନସନ୍ କ୍ଲିୟର୍ ରଖେ କି ଅଡ଼ିଏନ୍ସକୁ ଡାକିଲେ ଆସନ୍ତିନି, ଅଡ଼ିଏନ୍ସକୁ କାମଟା ଦେଖେଇଲେ ଆସନ୍ତି। ସୋ ସିଏ ଯେତେବେଳେ ଆସିକି ଦେଖିବେ, ଯଦି ଗୋଟେ ଫ୍ୟାମିଲିରୁ ଜଣେ ବି ଆସିକି ହଲ୍ରେ ଦେଖୁଛନ୍ତି, ତ ସିଏ ଭାଇବ୍ସଟା ସମସ୍ତଙ୍କୁ ସେୟାର କରିଦେବେ। ମୁଁ ଏଇଟାରେ ବିଲିଭ୍ କରେ, ଯଦି you are honest, if you are having a good intention, ତ ସବୁକିଛି ପସିବଲ୍ ଅଛି। ତ ମୁଁ ଏଇଟାରେ ବିଲିଭ୍ କରେ, ଅନେଷ୍ଟଲି ସବୁକିଛି କରାହେଇଯାଇଛି, ଏବେ ଆପଣଙ୍କ ଏଫର୍ଟର ସମୟ। ଏଇଟା ଆଜି ଟ୍ରେଲର ଲଞ୍ଚ ଆଉ ଅଡ଼ିଓ ଲଞ୍ଚ ଅଛି। କେବେ ରିଲିଜ୍ ହେବ ଏଇଟା ଏକ୍ଜାକ୍ଟ ଡେଟ୍ ତ ଅପଡ଼େଟ୍ କରାହେଇନି ଏପର୍ଯ୍ୟନ୍ତ, କିନ୍ତୁ ଯେବେ ବି ହେବ ଆସିକି ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ।
ଯାଯାବର ବହୁତ ବଢ଼ିଆ ଫିଲ୍ମ, ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଯାଯାବର। ଏଇଟା ଗୋଟେ ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି, ଯେଉଁଟାକି ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ସେଇଟା gangster, at the same time is a taxi driver. ସିଏ ତା ଟ୍ରାଭେଲ୍, ଡ୍ୟୁରିଂ ଦ ଟ୍ରାଭେଲ୍ ସିଏ ନୂଆ ନୂଆ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଉ ଯେଉଁଥିରେ କି ସମସ୍ତେ ମୁକ୍ତି ଚାହୁଁଛନ୍ତି। ଯେତେ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସମସ୍ତେ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ସୋ ଯାଯାବର ତାଙ୍କୁ ସମସ୍ତଙ୍କୁ ମୁକ୍ତି ଦେଉଛି, ଇଭିନ୍ ଯାଯାବର ମୁକ୍ତି ଚାହୁଁଛି ତା ଜୀବନରୁ। So it's one night story, travel story, ବହୁତ ଇଣ୍ଟରେଷ୍ଟିଂ ଆଉ ଏନଗେଜିଂ, ସମସ୍ତଙ୍କୁ ଭଲ ଲାଗିବ, I am sure. ଗୀତ ରହିଛି, ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଅଛି, ଗୋଟେ ପ୍ରମୋସନାଲ୍ ସଙ୍ଗ୍ ଅଛି, ଗୋଟେ ବାର୍ ସଙ୍ଗ୍ ଅଛି, ତିନିଟା ମେନ୍ ସଙ୍ଗ୍ ଅଛି ଆଉ ଗୋଟେ କ୍ରେଡ଼ିଟ୍ ସ୍କ୍ରୋଲ୍ରେ ସଙ୍ଗ୍ ଅଛି, ଚାରିଟା। ଆକ୍ଚୁଆଲି ଯାଯାବର ଯିଏ, ମାନେ myself, I played the Jajabar role. So ଯାଯାବର ଯିଏ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍ ସିଏ। ସୋ ସେ ଶ୍ରୀରାମ ପଣ୍ଡାଙ୍କୁ ମାନେ ତାଙ୍କର ସବୁ ସିନେମା ଦେଖେ। ଶ୍ରୀରାମ ପଣ୍ଡା ଯେବେଠୁ ସିନେମା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଇଗଲେ, ତାପରଠୁ ଆଉ ସିନେମା ଦେଖିନି ସିଏ। So he is a big fan of Shriram sir. ଆଉ ସିଏ ଇଭିନ୍ ଟୋଲରେଟ୍ ବି କରିପାରେନି କି ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କି ଇଭିନ୍ କିଏ ଲାଇକ୍ ବି କରୁନି, ସେଟାକୁ ବି ସେ ଲାଇକ୍ କରେନି। ସୋ is ଏ ମତଲବ hardcore fan of Shriram Panda sir. କ'ଣ ରହିଛି? ହଁ, ସୋ ଆକ୍ଚୁଆଲି ଯାଯାବର ଯିଏ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟର, ସିଏ ତା ଲାଇଫ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା ଯେତେବେଳେ ଜୋର ଜାର ମୁଲକ ତା ରିଲିଜ୍ ହେଇଥିଲା ଶ୍ରୀରାମ ସାର୍ଙ୍କର, ଶ୍ରୀରାମ ପଣ୍ଡା ଆଉ ଉତ୍ତମ ମହାନ୍ତି, ତାଙ୍କର ଯେଉଁ ସେଇ ସମୟରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା। ମାନେ ଷ୍ଟୋରି ତ ବର୍ତ୍ତମାନ ମୁଁ ରିଭିଲ୍ କରିବାଟା ଠିକ୍ ନୁହେଁ। ସେଇ ଟ୍ରମାରୁ ସେ ଏପର୍ଯ୍ୟନ୍ତ ବାହାରି ପାରିନି ଆଉ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ବି, ଏଟା it's a contemporary story, ସେ ଆଜି ପର୍ଯ୍ୟନ୍ତ ବି ସେଇ ରେଟ୍ରୋ ଲୁକ୍ରେ ଅଛି, ସେଇଭଳିଆ ଡ୍ରେସଅପ୍, ସେଇଭଳିଆ ସବୁକିଛି, ଆମ୍ବାସଡ଼ର ଚଲାଉଛି ସବୁକିଛି, କିନ୍ତୁ ବାକି କ୍ୟାରେକ୍ଟର୍ସ ମାନେ ସବୁ କଣ୍ଟେମ୍ପରାରୀ କ୍ୟାରେକ୍ଟର୍ସ। ମାନେ ଆର ଇଏ ସେ ପିରିୟଡ଼ରୁ ଆକ୍ଚୁଆଲି ମାଇଣ୍ଡରୁ ବାହାରି ପାରୁନି।
ଏଇଟା ଯାଯାବର ପାର୍ଟ 2 ନୁହଁ, ଏଇଟା ଭର୍ସନ୍ 2। ଆମେ ଯାଯାବର ଯେଉଁ ପୁରୁଣା ଫିଲ୍ମ ଆମେ କରିଥିଲୁ 50 ବର୍ଷ ପୂର୍ବରୁ, ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା ଶ୍ରୀରାମ ପଣ୍ଡାଙ୍କର, ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0।
ସାର୍, ଓଡ଼ିଆ ଦର୍ଶକଙ୍କ ମନକୁ କିଣିପାରିବା ତ?
ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା ହେବ। ଏବେ ଯେମିତି ନୂଆ ଟାଇପ୍ର ସିନେମା ସବୁ ଆସୁଛି, ଏବେ ଲାଷ୍ଟ କିଛି ଦିନ ପୂର୍ବରୁ ଦେଖିଲେ ଆମର ଆଉ ଗୋଟେ ସିନେମା ଆସିଥିଲା ଦଶମ, ସେଇଟା ହିଁ ଆମମାନଙ୍କ ସିନେମା ଥିଲା। ତା ପୂର୍ବରୁ ବହୁତ ଗୁଡ଼ା ଭଲ ଭଲ ସିନେମା ଆସିକି ଯାଇଛି। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରିଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲରଟେ। ଏମିତି ଥ୍ରିଲର କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ ଏଇଭଳିଆ ଥ୍ରିଲର ଜର୍ଣ୍ଣି ଷ୍ଟାର୍ଟ ହେବ।
ସାର୍, ମୁଭିର କାହାଣୀ କ'ଣ ରହୁଛି?
ମୁଭିର କାହାଣୀ, ମୁଁ ଆକ୍ଚୁଆଲି ଥ୍ରିଲରର କାହାଣୀ ରିଭିଲ୍ କରିବା କଥା ନୁହଁ, କିନ୍ତୁ ଏତିକି କହିବି ଯେ ଏଇଟା ଗୋଟେ ଟାଇମ୍ ଲାଇନ୍ ଭିତରେ ଗୋଟେ ଷ୍ଟୋରିଟେ ହେଇଛି, ଗୋଟେ କମ୍ପ୍ଲିଟ୍ ଦିନର ଷ୍ଟୋରିଟେ, ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଷ୍ଟୋରି, ଗୋଟେ ଦିନର ଟାଇମ୍ ଲାଇନ୍ ଭିତରେ 24 ଘଣ୍ଟା ଭିତରେ ଷ୍ଟୋରିଟା ଏଇଟା ହେଇଛି। ତା ଭିତରେ ଫିଲ୍ମଟା ତିଆରି ହେଇଛି। ଆପଣଙ୍କୁ ଫିଲ୍ମରେ ଯେଉଁ ରେଟ୍ରୋ ଫିଲ୍ କଥା ଆପଣ ଯେଉଁ କହୁଛନ୍ତି, ଏ ଫିଲ୍ମ ଦେଖିଲେ ଆପଣଙ୍କୁ ରେଟ୍ରୋ ଫିଲ୍ଟା ଆସିବ ଯେ ପୁରୁଣା ନୂଆ ଜମାନାରେ ଆଜିକା ଦିନରେ ପୁରୁଣା ଫିଲ୍ଟା ଆମେ ଦେଉଛୁ ଏ ଫିଲ୍ମରେ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ମିଡ଼ିଆ ପର୍ସନ୍ସକୁ ଧନ୍ୟବାଦ ଜଣେଇବି ଆଣ୍ଡ ହାର୍ଟଲି ଆପଣମାନଙ୍କୁ thanks କହିବାକୁ ଚାହିଁବି, କାହିଁକି ଆପଣମାନଙ୍କ ପ୍ରେଜେନ୍ସଟା ଆମ ଫିଲ୍ମକୁ ଆକ୍ଚୁଆଲି ଲାଇମଲାଇଟ୍କୁ ଆଣେ। ଆମେ ମେହନତ କରୁ ଆଣ୍ଡ ଆମେ ସବୁକିଛି କରୁ, ସବୁକିଛି ବ୍ୟାକ୍ ଅଫ୍ the field ଥାଏ, କିନ୍ତୁ ଯେତେବେଳେ ଆପଣମାନେ ଆସିଯାଆନ୍ତି ଆମ ଫିଲ୍ଡଟା ଅନ୍ ଏୟାର ହେଇଯାଏ। ଆକ୍ଚୁଆଲି ରିଲିଜ୍ ପୂର୍ବରୁ ଆପଣମାନଙ୍କ ପ୍ରେଜେନ୍ସଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ ଆମ ପାଇଁ, ବହୁତ ଭ୍ୟାଲୁଏବଲ୍ ଜିନିଷ। ଆଣ୍ଡ ମୁଁ ପ୍ରସେନଜିତ ମହାପାତ୍ର। ଆଉ ଯାଯାବର 2.0 ବିଷୟରେ ଯଦି କଥା ହେବା, ଯାଯାବର 2.0 ମୁଁ ବହୁତ ଛୋଟ କାମ କଲା ପରେ ଏଇ ପ୍ରୋଜେକ୍ଟରେ ମୋତେ ଗୋଟେ ଚାନ୍ସ ମିଳିଛି as a major lead and ମୁଁ ଏଥିରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି। କ୍ୟାରେକ୍ଟର ବିଷୟରେ ଯଦି ଟିକେ କହିବି ତ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। କହନ୍ତି ନା କି ଆପଣଙ୍କ ଯେତେବେଳେ ଲିମିଟେଡ଼ କରାଯାଏ ଆପଣଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ବହୁତ ଲିମିଟେଡ଼ ହେଇଯାଇଛି ଏଥିରେ। ନା ମୋର ବଡ଼ି ମୁଭମେଣ୍ଟ ବେଶୀ ଅଛି, ନା ମୋର ମୁଣ୍ଡ ମୁଭମେଣ୍ଟ ବେଶୀ ଅଛି, ସିର୍ଫ ଡାୟଲଗ୍ ଆଣ୍ଡ ସୋଫିଷ୍ଟିକେଟେଡ଼ ଗୋଟେ କ୍ୟାରେକ୍ଟର କରୁଛି। ତ ସୋଫିଷ୍ଟିକେଟେଡ଼ ଯେଉଁ କ୍ୟାରେକ୍ଟର ଥାଆନ୍ତି ତାଙ୍କର ବହୁତ ବାଉଣ୍ଡ୍ରିଜ୍ ଥାଏ। ସୋ ସେଇ ବାଉଣ୍ଡ୍ରିଜ୍ ଭିତରେ ରହିକି ଏ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିକି ଷ୍ଟାର୍ଟରୁ ଏଣ୍ଡ ଯାଏଁ ନିଭେଇ ଦେବାଟା ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଏ ଚ୍ୟାଲେଞ୍ଜଟା ମୋତେ ଲାଗୁଛି ମୁଁ ଭଲ କି କରିଛି ଆଣ୍ଡ I Hope କି ଆପଣମାନେ ଆସିକି ଦେଖନ୍ତୁ। ଏଇଟା ତ କହିବିନି କି ଆପଣ ଆସିଲେ ଫିଲ୍ମଟା ଗୋଟେ ଚମତ୍କାରୀ ଫିଲ୍ମ, ଆପଣ ଦେଖିବେ ମାନେ ପାଗଳ ହେଇଯିବେ, ଏମିତି କିଛି ନାହିଁ, ନର୍ମାଲି ରହିବେ। କିନ୍ତୁ ଫିଲ୍ମଟା ଗୋଟେ ତିନି ଯେଉଁ ଆପଣ ଯେଉଁ 1 ଆୱାର 30 ମିନିଟ୍ସର ଯେଉଁ ଆପଣ ଏକ୍ସପିରିଏନ୍ସଟା ନେବେ, ସେ ଏକ୍ସପିରିଏନ୍ସଟା you gonna love it for sure. ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇନ୍ ଏଭ୍ରି 5 ମିନିଟ୍ସ ଆପଣ ଚେଞ୍ଜେସ୍କୁ ଦେଖିବେ, ଆପଣ ଆଖି ବ୍ଲିଙ୍କ କରିବାକୁ ଡରିବେ, ଏଇଟା ମୁଁ ବେଟ୍ କହିପାରିବି, କାହିଁକି ସିନେମାଟୋଗ୍ରାଫି ବହୁତ ବଢ଼ିଆ କରିଛନ୍ତି ସୌମ୍ୟ ଆଣ୍ଡ ଅବଭିୟସଲି ମୋ ଗୁରୁ ଅଭିଷେକ ଭାଇ ଯିଏ ଡାଇରେକ୍ଟର ଅଛନ୍ତି ଏ ଫିଲ୍ମରେ, he is a very brilliant maker, he is a legendary maker I can say. And ଏ ଫିଲ୍ମଟା ahead of time ଅଛି, ମାନେ ଇଭନ୍ ଆପଣ 10-20 ଇୟର୍ସ ପରେ ବି ଫିଲ୍ମଟା ଦେଖିଲେ ଆପଣ କହିବେ କି ସେତେବେଳେ ଏମିତି ଫିଲ୍ମ ହେଇଥିଲା। ତ ଏଇଭଳିଆ ଗୋଟେ ଭାଇବ୍ସଟା ଅଛି ଏ ଫିଲ୍ମରେ। ଭିଜୁଆଲ୍ସ ଗୁଡ଼ା ସେଇଭଳିଆ କରାହେଇଛି, ସମସ୍ତେ ଆକ୍ଟର୍ସ ମାନେ ଖାଲି ଆକ୍ଟର୍ସ ଆଉ ଭିଜୁଆଲ୍ସ ନାହିଁ, ଡାଇରେକ୍ସନ୍ସକୁ ନେଇକରି ତାପରେ ସବୁ ପାର୍ଟକୁ ଏଥିରେ ରଖାହେଇଛି ଆଣ୍ଡ ଟିମ୍ ଏଫର୍ଟରୁ ଏ ଫିଲ୍ମଟା ବନା ହେଇଛି। ଅପଡେଟ୍ ଅଛି ଏ ଫିଲ୍ମଟା, ଅପଡେଟ୍ ଅଛି, ଅପଡେଟେଡ୍ ଅଛି ଏ ଫିଲ୍ମଟା। ଆଣ୍ଡ ସମସ୍ତଙ୍କର ଯେଉଁ କ୍ରିଏଟିଭିଟି ଥାଏ ସବୁ, କହନ୍ତି ନା କି ଯଦି ଜଣେ କ୍ରିଏଟିଭ୍ ପର୍ସନ୍ 10ଟା କ୍ରିଏଟିଭ୍ ଲୋକକୁ ଡମିନେଟ୍ କରୁଛି, ସେଇଟା different kind of thing. But ଯଦି 11ଟା କି 12ଟା ପିଲା, କ୍ରିଏଟିଭ୍ ପିଲା ମିଶିକିରି ନିଜର ନିଜର ପାର୍ଟଟା କହିପାରୁଛନ୍ତି, ନିଭେଇ ପାରୁଛନ୍ତି, ସେଇଟା ହେଉଛି ବେଷ୍ଟ ଥିଙ୍ଗ। ତ ଏଇ ଫିଲ୍ମରେ ଏଇଟା ହିଁ ଦେଖିବାକୁ ପାଇବେ ଆପଣ, କାହିଁକି କାହାକୁ ଡମିନେଟ୍ କରାହେଇନି, ସମସ୍ତଙ୍କୁ ଗୋଟେ ଲିବର୍ଟି ଦିଆହେଇଛି କି ଆପଣ ଏଇଟା କରୁଛନ୍ତି, ଆପଣ କ'ଣ ଭାବିଛନ୍ତି ଆପଣ କରିକି ଦେଖାନ୍ତୁ। ଯଦି ସେଇଟା ଆକ୍ସେପ୍ଟ ହେଉଛି ତାହେଲେ ଓକେ, ଯଦି ଆକ୍ସେପ୍ଟ ହେଉନି ତାହେଲେ ଆଉ କିଛି ଟ୍ରାଏ କରିବା। ତ ଏକ୍ସପେରିମେଣ୍ଟ କରାହେଇଛି। ମୋର ଡାୟଲଗ୍ ଆକ୍ଚୁଆଲି ବହୁତ କମ୍ ଅଛି ଏଥିରେ, ମୋର ଏକ୍ସପ୍ରେସନ୍ସ ବହୁତ ଅଛି, କିନ୍ତୁ ହଁ ଗୋଟେ 10 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଥିଲା। ମୁଁ ଚାହୁଁଛି ଯେ ସେଇ କଲପ୍ରିଟ୍ଟା ଏଇ ଅନ୍ଧାରରେ ମିଶିଯାଉ ବୋଲି। ଜାଣିଛନ୍ତି ନା, ଗୋଟେ କଲପ୍ରିଟ୍ ଏବେ ବି ରାତିରେ ଅନ୍ଧାରରେ ଘୁରି ବୁଲୁଛି, ବ୍ୟାଗ୍ରେ ଟଙ୍କା ଏବେ ବି ଅଛି। ଭାବିବାର ଆଉ କିଛି ବାଟ ନାହିଁ।